ନୌସେନାର ଯୁଦ୍ଧପୋତରେ ଯାତ୍ରା କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କର୍ଣ୍ଣାଟକର କରୱାରରୁ କାଲଭାରୀ ଶ୍ରେଣୀର ସବମେରାଇନ୍ ଆଇଏନ୍ଏସ୍ ବାଗ୍ସିରେ ଯାତ୍ରା କରିଛନ୍ତି। ଆଇଏନ୍ଏସ୍ ବାଗ୍ସିର ଶତ୍ରୁର ରାଡରକୁ ଚକମା ଦେଇପାରିବ। ଏହି ଅବସରରେ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ଉପସ୍ଥିତ ଥିଲେ। ତେବେ ଅବଦୁଲ କଲାମଙ୍କ ପରେ ଦ୍ୱିତୀୟ ରାଷ୍ଟ୍ରପତି ଭାବରେ ନୌସେନା ପୋଷାକ ପିନ୍ଧି ବାଗ୍ସିରେ ଯାତ୍ରା କରିଛନ୍ତି ରାଷ୍ଟ୍ରପତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପୂର୍ବତନ ନୌସେନା ଅଧିକାରୀ ବିନୋଦ ମିଶ୍ର। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ନୌସେନା ଯୁଦ୍ଧପୋତରେ ଯାତ୍ରା କରିଛନ୍ତି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ, କେମିତି ଦେଖୁଛନ୍ତି ସାର୍ ଆକୁ?
ଭାରତୀୟ ନୌସେନା ତଥା ଭାରତର ସମସ୍ତ ନୌସେନା କର୍ମଚାରୀଙ୍କ ପାଇଁ ପ୍ରେସିଡେଣ୍ଟ ମୁର୍ମୁ, ଯିଏ ଆମର ଫାର୍ଷ୍ଟ କମାଣ୍ଡର ଫ୍ଲିଟ୍ର, ସେ ନୌସେନା କର୍ମଚାରୀ ଯୋଉ ମନୋଭାବ, ସେ ମନୋବଳକୁ ବଢାଉଛନ୍ତି। ଆଇଏନ୍ଏସ୍ ବାଗଶ୍ରୀ ହଉଛି ଫାର୍ଷ୍ଟ ଗୋଟେ ଆମର ଇଣ୍ଡିଜିନିୟସ ବିଲ୍ଟ ସବମେରିନ ର ସିକ୍ସ କାଲାଭାରୀ କ୍ଲାସର ଫାର୍ଷ୍ଟ ସିପ୍, ଯୋଉଟା କି both diesel and electric propulsion submarine, and President Droupadi Murmu ହେଲେ first women president, first president to on aboard a submarine. President, ଆପଣ ତ କହିଲେ ପ୍ରେସିଡେଣ୍ଟ ଲେଟ୍ ଅବଦୁଲ କଲାମ, ନୋ ଡାଉଟ ସେ ଜାହାଜରେ ଯାଇଥିଲେ, କିନ୍ତୁ not in submarine. କିନ୍ତୁ ପ୍ରେସିଡେଣ୍ଟ ମୁର୍ମୁ ଜଣେ woman prime minister and to travel with a submarine. ଏବଂ ଏଇ ସବମେରିନ ଶ୍ରୀ ମିନ୍ସ ବାଘ ଶ୍ରୀ, ମାନେ you can say king of tiger. ତ ଆପଣ ଇମାଜିନ, ତାର ନାମ ଅନୁସାରେ, ଜାହାଜର ନାମ ଅନୁସାରେ ସେ ତାର କାର୍ଯ୍ୟ ଦକ୍ଷତା ମଧ୍ୟ ରଖିଛି। ଏଠି ଯେ ମଲ୍ଟି ଫେସ୍ଡ ସବମେରିନ, ଶତ୍ରୁପକ୍ଷକୁ ଯେକୌଣସି ଆଙ୍ଗେଲରୁ ଆଟାକ୍ କରିବା ପାଇଁ ତାର କ୍ଷମତା ରଖିଛି, ହେଭିଂ ସୋଫିଷ୍ଟିକେଟେଡ ରାଡାର, ପ୍ଲସ୍ ଏଥିରେ 18ଟା, 18 at a time you can launch 18 torpedo. ଆପଣ ଇମାଜିନ କରନ୍ତୁ, ଜେନେରାଲି ଏନି Scorpio class, ଏଟା ହେଲା ଗୋଟେ another way of another improvised version of the Scorpio class submarine. So in ancient Scorpio class submarine ରେ ଛଅ ଛଅଟା ଟର୍ପେଡୋ ଥାଏ, କିନ୍ତୁ ଏହାର ତିନି ଗୁଣ, 18 torpedo can be launched at a time. ତେଣୁ ଯେତେବେଳେ ଏନି ଏନିମିକୁ 18ଟା ଟର୍ପେଡୋ ଆଟାକ୍ କରିବ, ସେତେବେଳେ ସେ ଏନିମିର ଅବସ୍ଥା ଆଉ କିଛି ନଥିବ। ଏଇଠୁ ହିଁ ଅନୁମାନ କରାଯାଇ ପାରିବ ଯେ ଏ ସବମେରିନର କେପାବିଲିଟି କଣ ଆର ଆଟାକ୍।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି, ଆର କାପାବିଲିଟି ଅନେକ ମାତ୍ରାରେ ଅଧିକ। ଆଇଏନ୍ଏସ୍ ବାଗସିରେ ସୁପ୍ରିମୋ କମାଣ୍ଡର ଏବଂ ନୌସେନା ଯୁଦ୍ଧପୋତରେ ଯାତ୍ରା କରିଛନ୍ତି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ଇଏ କୋଉଠି ନା କୋଉଠି ଗର୍ବ ଆଉ ଗୌରବର ବିଷୟ ଆମ ପାଇଁ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।